ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ତ ଆଜି ଦେଖମା ଆମର ବଗିଚାରେ, ମାନେ ଆମର ବାରିଆଡ଼େ କାଣା କାଣା ଲଗେଇଛୁଁ ଯେ। ତ ଏଇଟା ସକାଳୁ ସକାଳୁ ମା ଯାଇକରି ଏଇଟା ମୁନଗା ଶାଗ ତୁଲି କରି ଆନଲେନ ରାନ୍ଧବାର୍ ଲାଗି। ଆମର ସେ ମୁନଗା ଶାଗ ଆନିଛନ୍। ଏଇଟା ଆମର ବଡ଼ ବାରିଆଡ଼େ ନି ଗୋଟେ ବଡ଼ ଟାଙ୍କି ବନେଇଛୁଁ। ସେ ଟାଙ୍କି ନା ଟିକେ ଝାରି ଝୁରା ଦେବେ, ପାନି ତ ଦିଅନ୍ତିନି ମୁନଗା ଶାଗ, ତ ଧୋଇଦେବେ ଟିକେ ଯାହା, ତାପରେ ନେଇକରି ଯିବେ। ଆଉ ଏଇଟା ଦେଖୁନ୍ ଗୋଟେ ଗଛ, ଏଇଟା କାଣା କି ଅନ୍ନପୂର୍ଣ୍ଣା ଗଛ କହେସନ୍, ଯେନ୍ ତେଜପତର ନାଇଁ ବନସି କେଁ, ଏଇଟା ତେଜପତର ବାଗିରେ। ତେଜପତର ଶୁଖେଇ କରି ଏଇଟାକେ ପକାସନ୍। ଏଇଟା କଞ୍ଚା ପକାସନ୍, ମାନେ ହେନ୍ତା ତେଜପତର ଏନ୍ତା ସ୍ମେଲ୍ ହିଁ ହେସି। ତ ଏଇଟା ଦେଖୁନ୍, ଆମର ଘରେ ନିକେ ଏଇଟା ସେ ମୟା ଗଛ ଫଲିଛେ। ମୟା ଗଛ ମୟା ବହୁତ ହେଇଛେ, ଦିଶବାର୍ ନାଇଁ, ଲେକିନ୍ ବହୁତ ହେଇଛେ। ସବୁଟା ଶାଗୁଆ ଶାଗୁଆ ଦିଶୁଛେ କିନି, ତ ବହୁତ ହେଇଯାଇଛେ। ଏଇଟା ଆମେ କାଣା କରୁଛୁଁ ଟିକେ ଦେଖୁନ୍। ସବୁଆଡ଼େ ଛେଙ୍କି ଛୁଙ୍କା କରି ସେଟା କାଣା କାଣା କରିଛୁଁ, ଭିତରେ କାଣା ଅଛେ ଲେଖେ ଦିଶୁଥିବା, ଲେକିନ୍ ଏ ଭିତରେ ନିକେ ସେ ଗେଣ୍ଡୁ ପଲ୍ହା ମଞ୍ଜି, ସେ ଗେଣ୍ଡୁ ପଲ୍ହା ପକେଇଛୁଁ। ଇନେ ବି ଦେଖୁନ୍, ବସ୍ତା ଛେଙ୍କି ଦେଇଛୁଁ। ଆଉ ଏଇଟା କାଁ କରିକି ଆମେ ଏନ୍ତା କରିଛୁଁ, ଏନ୍ତା ସିଷ୍ଟମ୍ ଯେନ୍ଟା କିଛି ନି ପବନ ଟିକେ ଢୁକବାର୍ ଲାଗି ନି, ହେଟା ପଛେ ବତାବି। ଏଇଟା ଆମର ସପୁରୀ ଗଛ, ଏଥର ନୁହେଁ ହୁଏ, ଯେନ୍ଟାକି ସପୁରୀ ବହୁତ ଫଲସି, ଦୁଇ ତିନିଟା ଫଲସି ସବୁ ବର୍ଷ, ଏ ବର୍ଷ ନୁହେଁ ଫଲେ। ଆମର ଗଛଟା ଘରଟା ଅଧା ଦୂର କିନି ପୁରା ଜଙ୍ଗଲ ହେଇଯାଇଛି। ଭୁର୍ସୁଙ୍ଗା ପତର, ମିର୍ସିଙ୍ଗା ଗଛ ନେ ପୁରା ଶାଗୁଆ ଶାଗୁଆ ଦିଶୁଛେ, ବହୁତ ହେଇଯାଇଛେ। ଆଉ ଏ ଫୁଲ୍ ଇଟା ଆମର ଲେମ୍ବୁ ଗଛ, ଲେମ୍ବୁ ଗଛ ଗୋଟେ ଯେନ୍ ହଳଦିଆ ହଳଦିଆ ଫୁଲ୍ ନିକେ, ଏଟା ବାରମାସୀ ଗଛ। ଆମର ଇଟା ଗୋଟେ ମାଖନ୍ ଗଛ ହେଇଛେ। ଆମର୍ ବାରିରେ ସବୁଆଡ଼େ ଆମେ ମାଖନ୍ ଗଛ, ମୋର୍ ଜେଜେମା ନିକେ ସବୁଆଡ଼େ ମାଖନ୍ ଗଛ ଲଗେଇ ଦେଇଛନ୍। ଦେଖୁନ୍, ଇଟା ସବୁନୁ ଆଜିର ଗୋଟେ ଖୁସି କଥା, ଇ ଫୁଲଟା ଆଜି ଫାର୍ଷ୍ଟ ଟାଇମ୍ ଫୁଟଲା ଏଇ ଗଛେ। ଏଇ ଗଛଟାକେ ହେବାର୍ 2 ବରଷ ଲଗଉଛୁ, ମରୁଛୁ ବଚୁଛି, କିନ୍ତୁ ଆଜି ଏଟା ଫାର୍ଷ୍ଟ ଟାଇମ୍ ଗୋଟେ କଢ଼ ବହୁତ ହେଇଛେ। ଆଉ ଗୋଟେ ସୁନ୍ଦର ଦିଶୁଛେ, ଏତେ ସୁନ୍ଦର ଦିଶୁଛେ ଫୁଲଟା ଦେଖବାର୍ ତେ। ଗୋଟେ ବହୁତ ମୋଟା ଗୁଫା ବାଲା ଟଗର ଗଛେ, ବହୁତ ବଢ଼ିଆ ଲାଗୁଛେ। ଏଇଟା ମନ୍ଦାର ଫୁଲ ଫୁଟସି। ଏଇଟା ଦେଖୁନ୍, ସିଆଡ଼େ ଜେଜେମା ଲଗଉଛନ୍ ଗଛ। ସେ ଏଇଟା ସବୁଆଡ଼େ ଢୁଡ଼ା ଢୁଡ଼ା କୁଡ଼ିଛନ୍। ମାଖନ୍ ଗଛ ମାନେ ଦେଖୁନ୍, ଟିକେ ଟିକେ ଛାଡ଼ିକି ଟିକେ ଛାଡ଼ିକି ଦୁଇ ଦୁଇଟା ଗଛ, ଦୁଇଟା ଗଛ ଆଙ୍କରି ଯାଇଛେନ। ଏଇଟା ଆମର୍ ରାଞ୍ଜ ମାନେ ଦେଇଛନ୍ ଯେନ୍ ଗଛ ଲହ ମାନେ ଲଢ଼ବା ବଢ଼ବା କହିକରି। ଏଇନେ ଯେନ୍ ରାଞ୍ଜ ପୁତବାର୍ ଲାଗି, ଯେନ୍ ବାଡ଼ି ବାଡ଼ି ପୁତବେ, ଯେନ୍ ଲହ ଯିବା ଉପରେ କହିକରି ସବୁ କାଟି କାଟିକରି ଅନେଇ କରିଥିଲୁ। ଏଇନେକା ଢୁଡ଼ା ଢୁଡ଼ା କୁଡ଼ିକିରି କରିଛୁ। ଏଇଟା ଯେନ୍ ଦିଶୁଛେ ଏନିକା ପୁରା ଶାଗୁଆ ଶାଗୁଆ ଛୋଟ ଛୋଟ ଗଛ, ଏଇଟା ସବୁ ସାରୁ ଲଗେଇଛୁ। ଆମର ଘରେ ସବୁବେଳେ ସାରୁ ଲଗାସୁଁ। ସାରୁ ଲଗେଇ ସାରିଲାନ, ପାଣି ଟିକେ ଟିକେ ବର୍ଷିଛି, ଆଜି ପାଣି ଛାଡ଼ି। ତାରପରେ ଖରା ଲାଗି ଦେଖୁନ୍ ଆମର୍ ମିର୍ଚା ଗଛର ହାଲତ କାଣା ହେଇଛେ ଯେ, ଖାଲି ଗଛ ମାନେ କିନି ଏଖେନ୍ ଟିକେ ପାଏନ୍ ପଡ଼ଲା ବେଲେ ଟିକେ ତାଜା ତାଜା ଦିଶୁଛେ, ନହେଲେ ପୁରା ମରଲା ମରଲା ହେଇଯାଇଥିଲା। ଆଉ ମିର୍ଚା ଦେଖୁନ୍, କେଡ଼େ କେଡ଼େ ମିର୍ଚା ହେଇଛେ ଯେ, ଏଇଟା ପୁରା ପୁଚୁ ପୁଚୁ ମିର୍ଚା ହେଇଛେ। କଲା ମିର୍ଚା ତ ବିଲକୁଲ ବି ଭଲ୍ ନାଇଁ ହେଇ। ଆଉ ସେ ଶାଗୁଆ ମିର୍ଚା ନିକା ଟିକେ କର୍ ଭଲ୍ ହେଇଛେ। ଦେଖୁନ୍, ଶାଗୁଆ ମିର୍ଚାଟା ଟିକେ ଟିକେ ବଡ଼ ହେଇଛେ। କଲା ମିର୍ଚା ନୁ ତ ଶାଗୁଆ ମିର୍ଚା ବହୁତ ହି ଭଲ୍ ହିଁ ଅଛେ। ତ ଏଇଟା ଦେଖୁନ୍, ମିର୍ଚା ଗଛ ସରିଲା। ସବୁ ମିର୍ଚା ଗଛ ଅଛି, ଚାରି ପାଞ୍ଚଟା ମିର୍ଚା ଗଛ ଅଛି। ଆଉ ଥଣ୍ଡା ମାସେ ହେଇଯାଇସି ଭଲ୍ ମିର୍ଚା ଖାଇକେ ଯେ। ଆଉ ଶାଗୁଆ ମିର୍ଚାଟା ବେଶୀ ଭଲ୍ ହେସି, କଲା ମିର୍ଚା ବି ଭଲ୍ ହେସି, ବାକି ଏନ୍ତା ଖରା ଲାଗି ପୁରା ଗଛ ମରି ଯାଇଥିଲା ନ, ମରି ଯାଇଛେ ଟିକେ। ତାରପରେ ଆସିଲା ଆମର ବାରିର ସବୁନୁ ଗୋଟେ ମାନେ ଏଇଟା କାଁ ବୋଲେ କିମତି ଗଛଟା, ଯେନ୍ଟାକି ସବୁ କାହିଁ ବି ହୁଏନି, ଡାଲିମ୍ବ ଗଛଟା ବହୁତ କମ୍ ହେସି ଆମର ଗାଁନେ, ତ ଆମର ଘରେ ହିଁ ଫାଷ୍ଟ ଅଛି। ତ ଗୁଟେ ଡାଲିମ୍ବ ଗଛ ନିକେ ଗୁଟେ ନ ହିଁ ଫଲ୍ ହେଇଛି। ସବୁ ବର୍ଷ ହେସି ଚାରିଟା ପାଞ୍ଚଟା, ଲେକିନ୍ ଏଇ ବର୍ଷ ଗଣଲି ଅନ୍ ଗୁଟେ।
ତ ଡାଲିମ୍ବ ପଛେ ତାପରେ ଆମେ ଦେଖମା ଏଖ ଆମର ଗୋଟେ କଦେଲ ଗଛ କେନ୍ତା ଅଛି।
ଗୋଟେ ହିଁ ଡାଲିମ୍ବ ଗଛ ହେଇଛି।
ସେ କଦେଲ ଗଛକେ ଯିବାର ବାଟେ ଦୁଇ ତିନିଟା ମୟା ଗଛ ବି ହେଇଛି। ଆମର ଘରେ ଯେତେ ତେତେ ମୟା ଗଛ। ସେ କଦେଲ ଗଛର ହାଲତ ଦେଖୁନ୍। ସେ କଦେଲ ଗଛ କମ୍ ଆଉ ଖଜୁର ଗଛ ବେଶୀ ଦିଶୁଛେ। ସେ ପତରକେ ଦେଖୁନ୍, ପତର ମାନେ ବଡ଼ ବଡ଼ ଅଛେ, ବାକି ଗୁଟେ ପତର ବି ଲାଗିଲାନି ତୁଲବାର୍ ଲାଗି, ସବୁ ଫାଲ ଫାଲ ହେଇଯାଇଛେ। ପଛଆଡ଼େ ଅମୃତଭଣ୍ଡା ଗଛ ଅଛି। ତାରପରେ ଦେଖମା, ଏଇଟା ହେଲା ଆମର ହଳଦୀ ପତର। ହଳଦୀ ପତର ଯେନ୍ଟାକି ପ୍ରଥମାଷ୍ଟମୀ ନେ ଯେନ୍ ସେ ହଳଦୀ ପତର ପିଠା କରସନ୍ ସେଇଟା, ଲେକିନ୍ ପ୍ରଥମାଷ୍ଟମୀ ବେଲକେ ଆମର ପାଖେ ପତର ନେଇ ଥାଏ। ଆଜି ବର୍ଷା ଲାଗି ଏଇଟା ଏନ୍ତା ବଢ଼ି ଯାଇଛେ, ଶାଗୁଆ ଦିଶୁଛେ ସବୁଆଡ଼େ। ହଳଦୀ ପତର ଲଗେଇଛେ ଇନେ ବିଟା ହଳଦୀ ପତରେ। ତାରପରେ ଆମର ଗଛେ ଦେଖମା ଗୋଟେ, ଏଇଟା ମୁନଗା ଗଛ, ଯେନ୍ଟା ମା ନେଲେ ଯେନ୍ ଶାଗ୍, ସେଟା ମୁନଗା ଗଛ। ଦୁଇଟା ମୁନଗା ଗଛ ଅଛି ଘରେ। ଆଉ ଏଇଠାନେ ଆମେ ଧୀରେ ଧୀରେ ସାରୁ ଗଛ ପାର କରିକିରି, ଏଖେନ୍ ତ ଢୁକି ନି ହୁଏ ବର୍ଷା ନେ, ସାରୁ ଗଛ ବଢ଼ିଗଲେ। ତାରପରେ ଆମର କପା ଗଛ ଦେଖ, ଆମର ଘରେ ଦୁଇଟା କପା ଗଛ ଅଛି, ଯେନ୍ଟା ଛୋଟ ଛୋଟ କପା ଆସି ଭିତରେ ମଞ୍ଜି ଥିସି, ତାକେ ଚତୁରି ଚତୁରି ରଖିଲେ ସବୁବେଲେ ଆମର ଘରେ କପାର ମାନେ ଘରେ ଅଛି ଦୁଇଟା ଗଛ।
କମି ନେଇଥାଏ। ଯେନ୍ତା
ଦୁଇଟା ଗଛରୁ ହେଟା ଗୋଟେ ଗଛ ଦେଖାଲି, ଆଉ ଗୋଟେ ଗଛଟା ଏନ୍ତା ଇଟା ଦେଖୁନ୍, ବର୍ଷା ନେ ଭିଜି ଭିଜି ନିକା ଶୁଖିକିରି ପୁରା ଉଦା ହେଇଯାଇଛେ ବୋଲି ଏନ୍ତା ଦିଶୁଛେ, ନେଲେ ମସ୍ତ ଫୁଲି ଫୁଲିକିରି ବାହାରସି କପାର ରୁଆ ଗୁରା। ତାପରେ ଏଇଟା ଆସିଲା ଆମର ଶିଶୁ ଗଛ, କେବେ ବଡ଼ ହେବା କେଜାନେ। ଏଇଟା ସେ ଯେନ୍ ରାଞ୍ଜ ଲଗଉଛନ୍ ଲହ ଯିବା କହିକିରି, ହାତ ବୁଲବାର୍ ନି ବୋଲେ ତା ସାଙ୍ଗେ ଆମେ ନିଜେ ବୁଲି ଯାଉଛୁଁ। ଦୁଇ ଲୋକ ତିନି ଲୋକ ଲଗାଲେ ବି ନିଜେ ନିଜେ ବୁଲି ହେଇଯାଉଛୁଁ। ସେ ଆମେ ଗୁଟେ ହେଟା କାମଟା ତ ହେବାର୍ ନି।
ଏଇଟା ସାରୁ ଗଛ ଉପରେ ଲହ ଲୁହା କାଣା କେଚରା କୁଚରି ପକେଇଛୁଁ। ଏଇଟା କାଁ ଯେ ପକେଇଛୁଁ ଭାବୁଥିବେ। ଏଇଟା ଆମେ ଏଥିର୍ଲାଗି ପକେଇଛୁଁ, ଆଜି ଆମର ଗୋଟେ କୁକୁଡ଼ା, ଆମର ଘରେ ମେନ୍ ହେଲା କୁକୁଡ଼ା, ଯେନ୍ଟାକି ଆମର ଘରେ କିଛି ଲଗେଇକି ହିଁ ନାଇଁ ଦେବା।
ଆମର ଘରର ପୁରୁଣା ଟିଭି, ଟିଭି ନିନ, ଟିଭି ଭିତରେ ସବୁ କେଚରା ଜଗରା ଅଛି। ସେ ଅଧା ଫାଟି ଫୁଟା ଯାଇଛେନ ସବୁ, ଲେକିନ୍ ବିକବାର୍ ନି, ଏନ୍ତା ପଡ଼ିଛେ ଘରେ ବାହାରେ ଆଡ଼େ। ଆଉ ସେ ତାର ଫାଲିଟା ଅଛେ ସିଆଡ଼େ, ତାର ଅଧା ଢାକନଟା ସିଆଡ଼େ ଅଛେ। ତ ଦେଖିଲେ ଟିଭିର ହାଲତ କେନ୍ତା କେନ୍ତା ହେଇଛେ। ତାପରେ ଏଇଟା ଆମର ଗଛର ଯେନ୍ ହଳଦିଆ ଫୁଲ ଅଛି ନିକେ, ସବୁବେଲେ 12 ମାସ ହିଁ ଫୁଟছে। ଏଇଟା କାନ୍ଥି ମାନେ ଦେଖୁନ୍, ବର୍ଷାର ପାନି ପଡ଼ି ପଡ଼ି ସେ କାନ୍ଥି ମାନେ ବି ଗଛ ହେଇଯାଇଛେ। ମାଟିର କାନ୍ଥି ଟିକେ ତ ହେନେ ବି ଗଛ ହେଇଯାଇଛେ।
ଆମର
ବାରିଆଡ଼େ ଗଛ ନି ଲଗାଉଁ, ତାର କାରଣ ହେଲା ଦେଇ ମାନେ ଯେନ୍ ଚାଲି ଚାଲି ଆସୁଛନ୍ ନିକେ, ସେମାନଙ୍କର୍ ଲାଗି ହିଁ ଆମର୍ ଗଛେ କିଛି, ଆମର୍ ବାରିଆଡ଼େ କିଛି ହୁଏନି। ବାରି ଗୁଟା ଆମର୍ ଘରର୍ ହିଁ କୁକୁଡ଼ା, କାଁ କରିବେ, ଅଲଗା ଲୋକର୍ ନୁହେଁ, ଘରର୍ ହିଁ କୁକୁଡ଼ା। ଆଉ ଘରେ ନ ସବୁଆଡ଼େ ବୁଲୁଛନ୍, ଯାହିଁ ଦେଖିବେ ଗୁଟେ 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 ଲାଗିଥିବେ ନ, ଏନ୍ତା କରି ଅଛନ୍ 10-12ଟା ଯେ କିଛି ବି ଗଛ ନି ଲଗେଇଦେବାର୍। ଆଉ ଇଟା ଯେନ୍ ଛୋଟ ଛୋଟଟା କାଣା ହେଇଛେ କହିବି? ଇଟା ନି ସେ ଆଖୁ ଗଛ ଏ। ଗୋଟେ ଆଖୁ ପୁତି ଦେଇଥିଲୁ ଯେ ସେଟା ତିନିଟା ଗଛ ବାହାରି ଯାଇଛେ। ବଡ଼ ଯେବେ ହେବା ମୁଇଁ ଦେବେ ଖାଇବି। ସୋଚ୍ ପୁତୁନ୍ ପୁତୁନ୍ ପୁତି ଦେଇଥିଲୁ, ଏନ୍ତା ହେଇଯାଇଛେ। ଆଉ ଏଇ କୁକୁଡ଼ା ମାନେ ଦେଖୁନ୍, ଇ ଗଲି ସେ ଗନ୍ଧି ଖାଲି କେନେ ଗୋଟେ ଛୋଟ ଗଛ ହେଇଛେ, ତାକେ ଖୁପିକିରି ଖାଇଦେମୁ, ତାକର୍ ଆଦତ ଏ। ଘର୍ ଗୁଟା ଘର୍ କେନ୍ଟା ବାର୍ କେନ୍ଟା ସେମାନେ ନି ଜାନବାର୍, ସବୁଆଡ଼େ ଘରେ ଦୁଆରେ ବୁଲୁଛନ୍। ଏଇଟା ଗୋଟେ ଅଣ୍ଡା ଦେବାର୍ ଲାଗି ବଇଛେ, ଅଣ୍ଡା ଦେବା ଏଇଟା। ଆଉ ଗୋଟେ ଅଛେ ଯେନ୍ଟା କି ଅଣ୍ଡା ସେ ବସିଛେ, ଛୁଆ ଫୁଟାବା। ହେନ୍ତା କରି ଦୁଇ ତିନିଟା ମାଇ ଅଣ୍ଡା ଆଉ ଛୁଆ ନେ ଏନ୍ତା ଅଛନ୍। ଆଉ ବାକି ଯେତ୍କି ଅଛନ୍ ଛୋଟ ଛୋଟ କୁକୁଡ଼ା ସବୁ ବାହାରେ ଏନ୍ତା ଏନ୍ତା ବୁଲୁଛନ୍। ଆଉ ଆମର୍ ଘରେ ଆଜି ନୂଆ ଜିନିଷ୍ ଲଗାଲୁ, ଏଟା ହେଲା ବଟରଫ୍ଲାଏ। ସେ ଆଗେ ଲଗଉଥିଲେ ଆଗେ କାଲେ, ଲେକିନ୍ ଏଟା ମୁଇଁ ଲଗେଇଛେଁ ଆଜି। କେନ୍ତା ଦିଶୁଛେ ଟିକେ କହିବେ ଆପଣମାନେ। ବଟରଫ୍ଲାଏ ସେ ସବୁ ସେଲୋ ଟେପ୍ ଥି ଚିପକେଇଛେଁ, ଅଠା ଉଠି ସବୁ ନି ଲଗବାର୍ ନ। ଆଉ ଫଟୋ ଯଦି ଭିଡ଼ିଓଟା ଭଲ ହେଲା, ଲାଇକ୍ କରିଦେବେ।